ଏମାନଙ୍କୁ ପବ୍ଲିକ ଚପଲରେ ବାଡ଼େଇବା ପର୍ଯ୍ୟନ୍ତ ଏମାନଙ୍କୁ ଆମେ ଅପେକ୍ଷା କରୁଛୁ। ଚପଲରେ ମାଡ଼ ହବ ଏମାନଙ୍କୁ।
ଆତଙ୍କବାଦୀ ଯୋଉ ଆଟାକ୍ କରିକିରି 20-25 ଟୁରିଷ୍ଟକୁ ମାରିଦେଲେ, ତା ବିରୁଦ୍ଧରେ ଆମେ ପ୍ରତିବାଦ କରିବାକୁ ଏକାଠି ହେଇଛୁ। କିନ୍ତୁ ଦୁର୍ଭାଗ୍ୟବଶତଃ ସିପିଏମ୍ ଏଠି ତାକୁ ବିରୋଧ କରିବା ପରିବର୍ତ୍ତେ ସପୋର୍ଟ କରିବାକୁ ଯାଉଛି। ଇନଡାଇରେକ୍ଟଲି କହୁଛି, ଏନସି ବିରୁଦ୍ଧରେ ନ୍ୟାସନାଲ କନଫରେନ୍ସ ସରକାର ଅଛି କାଶ୍ମୀରରେ, ତାଙ୍କ ବିରୁଦ୍ଧରେ କିଛି ନ କହି ସେମାନେ କେନ୍ଦ୍ର ସରକାର ବିରୁଦ୍ଧରେ କହୁଛନ୍ତି, ଯୋଉଟା କି ଠିକ ନୁହେଁ। Law and order situation totally state କଣ୍ଟ୍ରୋଲରେ ଅଛି। ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଯଦି ଟାର୍ଗେଟ କରାଯାଏ ତାହେଲେ ଠିକ ଅଛି। ଆତଙ୍କବାଦୀକୁ ବିରୋଧ କରୁନାହାନ୍ତି ସେମାନେ। ସେମାନେ ଆତଙ୍କବାଦୀକୁ ବିରୋଧ କରୁନାହାନ୍ତି, ଏନସି କୁ ବିରୋଧ କରୁନାହାନ୍ତି। ଏନସି ନ୍ୟାସନାଲ କନଫରେନ୍ସ ସାଙ୍ଗରେ ତାଙ୍କର ଗଠଜୋଡ଼ ଅଛି। ଇଣ୍ଡି ସିପିଏମ ର ଇଣ୍ଡି ଗଠବନ୍ଧନରେ ସିପିଏମ ଗୋଟେ ସଦସ୍ୟ, ଏନସି ଗୋଟେ ସଦସ୍ୟ। ଏନସି ବର୍ତ୍ତମାନ କାଶ୍ମୀର ପାୱାର ଥାଇକିରି ବି ଟେରରିଷ୍ଟ ଆକ୍ଟିଭିଟି ହଉଛି, ବଢୁଛି।
ଦେଖନ୍ତୁ, ବର୍ତ୍ତମାନ ସମାଜର ଅବସ୍ଥା ଆପଣମାନେ ଭଲ ଭାବରେ ବୁଝୁଛନ୍ତି। ସନ୍ତ୍ରାସବାଦରେ ନିରୀହ ଲୋକମାନେ ଜାମ୍ମୁ କାଶ୍ମୀରରେ ମରୁଛନ୍ତି। ଏ ସିପିଆଇଏମ ଯିଏକି ଆରଏସଏସ ର ଗଠନର ଗୋଟେ ବର୍ଷ ପୂର୍ବରୁ ତିଆରି ହେଲା, କେବଳ ଦେଶଦ୍ରୋହରେ ତାର ସବୁ ଇଏର ହାତ ଅଛି। ସେମାନେ ଆସିକି ଏଇଠି ଭାଷଣ ଦଉଛନ୍ତି। ଏମାନଙ୍କ ଲାଜ ସରମ ଥିଲେ ଏମାନେ ଆସିକି ଏଇଠି ଭାଷଣ ଦଉନଥାନ୍ତେ। ମୁଁ ଭାବୁଥିଲି ସେମାନଙ୍କର ଗେଟଅପ୍ ଦେଖି ମୁଁ ଭାବୁଥିଲି ସେମାନେ ଇଣ୍ଟେଲେକ୍ଚୁଆଲ ହେଇଥିବ। ମୂର୍ଖ ଗୁଡାକ। ସେମାନେ କହୁଛନ୍ତି ସେଠି ବିଜେପି ସରକାର। ଜାମ୍ମୁ କାଶ୍ମୀରରେ କେବେଠୁ ବିଜେପି ସରକାର ହେଲା ଆଜ୍ଞା? ଯଦି ବିଜେପି ସରକାର ଥାନ୍ତା, ଆଜିର ଅବସ୍ଥା ହେଇନଥାନ୍ତା। ଏମାନଙ୍କୁ ପବ୍ଲିକ ଚପଲରେ ବାଡ଼େଇବା ପର୍ଯ୍ୟନ୍ତ ଏମାନଙ୍କୁ ଆମେ ଅପେକ୍ଷା କରୁଛୁ। ଚପଲରେ ମାଡ଼ ହବ ଏମାନଙ୍କୁ। କୋଉଥିପାଇଁ ବିରୋଧ କରୁଛନ୍ତି ସେଇଠି ସେମାନେ? ଆପଣ ବୋଧେ ଭାଷଣ ଶୁଣିନାହାନ୍ତି। ସେମାନେ କହିଲେ ସେଠି ବିଜେପି ସରକାର ଅଛି, ଅମିତ ଶାହର ଇଏ ସେଠି ଇଏ କଣ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଅଧିକାର ଠିକ ଅଛି, ସେଣ୍ଟର ଅଧିକାର ଅଛି, କିନ୍ତୁ ସେଇଠି ବିଜେପି ସରକାର କେବେଠୁ ଆସିଲା?
ନାଇଁ, ବିଜେପି ସରକାର।
ସେମାନେ କହିଲେ ବିଜେପି ସରକାର ସେଠି ଅଛି।
ଆପଣଙ୍କର ଆଜ୍ଞା, ସେଠି ଲ ଆଣ୍ଡ ଅର୍ଡର ହଉଛି ଷ୍ଟେଟ ର ପେରିଫେରି, ଷ୍ଟେଟ କରିବା କଥା। ହଁ, ଷ୍ଟେଟ ହଉଛି ଲ ଆଣ୍ଡ ଅର୍ଡର ରଖିବା କରିବା କଥା। ଯଦି ଆମର ନିରୀହ ଲୋକଙ୍କୁ ସେମାନେ ମାରୁଛନ୍ତି, ତାହେଲେ ଆପଣଙ୍କର କଣ ରହିଲା ସେଠି? ଆମର ଆମେ ପ୍ରତିବାଦ କରିବାକୁ ଆସିଛୁ। ସିପିଏମ ବାଲା କହୁଛନ୍ତି ଗଭର୍ଣ୍ଣମେଣ୍ଟ ଜବାବ ଦବ, ତାର ମାନେ କଣ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।